ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଲା ଶାମ୍ବ ଦଶମୀ। ତ ଆପଣଙ୍କ ଆଡ଼େ ପୂଜା ପୂଜି ସବୁ ସରିଲାଣି କି ନାହିଁ? ଆଜି ତ ଦଶମୀ ମାତ୍ର 8ଟା ପର୍ଯ୍ୟନ୍ତ ଥିଲା, 7ଟା 50 ନା 55। ତ ତା ଭିତରେ ସବୁ କରିକି ପୂଜାପୂଜି କରିବା ପାଇଁ ପଡ଼ିଲା। ମୋର ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଯାଇଛି, ଯେତିକି ଯାହା ପାରିଛି କରିଛି। ତ ଚାଲନ୍ତୁ ଦେଖୁଛି କ'ଣ କ'ଣ ସବୁ କରିଛି। ଏଠି ଦେଖନ୍ତୁ, ଫାଷ୍ଟ ଏଠି ମୁଁ ତରକାରୀ କରିଦେଇଛି। ତରକାରୀଟା ଦେଖାଉଛି କେମିତି ହେଇଛି ପୁରା ତରକାରୀ। ଏଇଟା ହେଲା କ୍ଷୀରି, ତାପରେ ଏଇଟା ହେଲା ପ୍ଲେନ୍ ଚକୁଳି, ଏଇଟା ହେଲା ବୁଢ଼ା ଚକୁଳି। ଏତିକି ଆଜି ମୋର। ଆଉ ପୂଜାପୂଜି ଯାହା ହେଇଥିଲା, ଭୋଗ ଫୋଗ ସବୁ। ଆପଣଙ୍କ ଆଡ଼େ କ'ଣ କେମିତି ପୂଜା ହୁଏ? ଏଇଠି ଆମର ବୁଢ଼ା ଚକୁଳି, ଆରିସା ପିଠା, ମୁଆଁ, କଦଳୀ ଏସବୁ ପୂଜା ହେଇଥିଲା। ଆଉ ଏଇଠି ମୋ ପୁଅ ପାଇଁ ମିଠା। ତ ଆମର ତ ଆଜି ଏତିକି ଆଡ଼େ। ତ ଆପଣଙ୍କ ଆଡ଼େ କେମିତି କ'ଣ ପୂଜାପୂଜି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇଠି ଦେଖନ୍ତୁ ତରକାରୀଟା, ଏଥିରେ ସବୁ ପଡ଼ିଥିବ। ମସ୍ତ ଦେଖାଯାଉଛି ନା ତରକାରୀଟା? ଏଇଟା ହେଲା କ୍ଷୀରି। ଏଇଟା ହେଲା କ୍ଷୀରି। ଏମିତି ସବୁ ମୋର ଏଠି ଅବି ଚା ଚାଲିଛି। ଆଉ ଏଇଠି ମୁଁ କିଛି ପିଠଉ ବାଟିକି ରଖିଦେଇଛି। ଏତିକି ଆଜି ମୁଁ କିଛି କରିଛି। ପୂଜାପୂଜି ସାରିଦେଇଛି। 8ଟା ପୂର୍ବରୁ ସବୁ କିଛି ସରିଲା। ବାବୁ ବି ଖାଇକି ଗଲେ। ତା ଭିତରେ ମୋର ରୋଷେଇ ବି ପୁରା କମ୍ପ୍ଲିଟ୍। ବାବାଙ୍କୁ ପଚାରିବି, ଯଦି କହିବେ ଭାତ ଟିକେ ଖାଇବେ ତାହେଲେ ଭାତ ଟିକେ ହେବ, ନହେଲେ ମାର ମୋର ତ ଚକୁଳି ତରକାରୀ ଆମର ଜଣଙ୍କର ପୁରା ପ୍ରିୟ। ମୋ ପୁଅ ତ କିନ୍ତୁ ଖାଇବନି। ତ ସେଇ ହିସାବରେ ଯାହା ହେବ ଆଗକୁ। ଆଉ ତ ଏବେ ମୁଁ ପୁରା ଫ୍ରି, କାମଧନ୍ଦା ସରିଲା। ବାବୁ ବି ପଳେଇଲା ଅଫିସ୍, ପୁଅ ଉଠିକି ବି ଖାଇସାରିଲାଣି, ବୁଲୁଛି ଟିକେ, ଛାତ ବୁଲି ଯାଇଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ, ଆପଣମାନେ କେମିତି କ'ଣ ପୂଜାପୂଜି କରିଛନ୍ତି, କେତେବେଳେ କରିଛନ୍ତି, ନିଶ୍ଚିନ୍ତ ସେୟାର କରିବେ, ଗୋଟେ କମେଣ୍ଟରେ ଜଣେଇବେ। ଆପଣଙ୍କ ଆଡ଼େ କାଲି କରିଦେଇଛନ୍ତି କି ଆଜି? ରହୁଛି, ବାଏ। ଏଇ ଦଶମୀ ତରକାରୀଟା ଆପଣଙ୍କ ଆଡ଼େ ସବୁ କ'ଣ କ'ଣ ପକେଇକି କରନ୍ତି? ଆମର ଏପଟେ ଆଳୁ, କଖାରୁ, ସାରୁ, ବିନ୍, ଶିମ୍ବ, ଦେଶୀ ଆଳୁ, କନ୍ଦମୂଳ, ତାପରେ କଟା କିଛି କଟା ନଡ଼ିଆ, କୋରା ନଡ଼ିଆ ବି ପଡ଼େ। ଏଇଟା ଖାଲି ବୁଟ ଡାଲି ପଡ଼ିକି ହୁଏ। ଆଉ ତା ସହିତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ବନ୍ଧାକୋବି। ବନ୍ଧାକୋବିଟା ଏଇଟା ବହୁତ ଟେଷ୍ଟ କରେ ଆଉ ଏମିତି ହିଁ ଥିକନେସଟା ଆଣେ। ତ ଆପଣମାନେ କେମିତି କ'ଣ କରନ୍ତି, ମୋତେ ନିଶ୍ଚିତ ଜଣାଇବେ। ଏଥିରେ କିନ୍ତୁ ବାଇଗଣ ପଡ଼େ ନାହିଁ। ଦେଖନ୍ତୁ ତରକାରୀଟା ଖାଲି ଦେଖନ୍ତୁ କେମିତି ହେଇଛି। ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ ଆଡ଼େ ତ ଏମିତି ହିଁ ହୁଏ ତରକାରୀ।